କିଏ ବିଶ୍ୱ ବିଜୟୀ? ମଣିଷ, ଦେଶ ନା କରୋନା? କୁଆଡ଼େ ଗଲା ସେ ରାଷ୍ଟ୍ରଭକ୍ତ? କୁଆଡ଼େ ଗଲା ସେ ରାଷ୍ଟ୍ରଗର୍ବ? ଅସ୍ତ୍ର ଶସ୍ତ୍ର, ବାହୁବଳ ଆଉ ସେ ପରମାଣୁ? ପୁଣି ଥରେ ସେ ପ୍ରଶ୍ନ, ମୁଁ କିଏ, ଆସିବାର କାରଣ? ସେ ଯାହା ବି ହଉ, ଆତ୍ମା ପରମାତ୍ମାଙ୍କୁ ଖୋଜିଛି। ଭଗବାନ, ଆଲ୍ଲା, ଯୀଶୁ, ସିଏ ଯିଏ ହୁଅନ୍ତୁ ନା କାହିଁକି, ସତରେ କ'ଣ ଏ କଳିର ସୂର୍ଯ୍ୟାସ୍ତ ନା ନୂତନ ଯୁଗର ଆଗମନ? ଚାରିଆଡ଼େ ତ ଗୋଟିଏ ଗୁଞ୍ଜରଣ, କଳିକାଳ ଶାଶ୍ୱତ ଅଟେ, ମାଳିକାର କଥା ଶାଶ୍ୱତ ଅଟେ, କେବେ ଅନ୍ୟଥା ହୁଏନି। ତଥାପି ଯଦି ଏ ଶ୍ରୀ ଜଗନ୍ନାଥଙ୍କ ଧାମ, ଯେଉଁଠି ସନ୍ଥ ମୁନି ଋଷିଙ୍କର ଦିବା ନୀତି ସଂକୀର୍ତ୍ତନ୍ୟ, ଯେଉଁଠି ମାନବ ରୂପେ ପ୍ରଭୁ ଶ୍ରୀକୃଷ୍ଣ ଶ୍ରୀରାମ, ସେ ଦାୟିତ୍ୱ କ'ଣ ଡାକ୍ତର, ବୈଜ୍ଞାନିକ ଏମାନେ କ'ଣ ତାଙ୍କର ଉର୍ଦ୍ଧ୍ୱରେ? କଦାପି ନୁହଁ। ଯେତେବେଳେ ସମଗ୍ର ସାଧନାର ଅନ୍ତ ହୁଏ, ସେଇଠୁ ଆରମ୍ଭ ହୁଏ ତାଙ୍କରି ଆଶୀର୍ବାଦ, ତାଙ୍କରି କୃପା। କରି କରାଉଥାଏ ମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ। ତେଣୁ ଏ ସମୟ ହେଉଛି ପ୍ରାର୍ଥନାର, ଗହଳିକୁ ବନ୍ଦ କରିବାର, ନିରଳାରେ ନିଜକୁ ନିଜେ ପ୍ରଶ୍ନ ପଚାରିବାର। ସିଏ ତ ସବୁ ଦେଖୁଛି, ଡାକ୍ତର ହିଁ ତ ତାଙ୍କର ମାଧ୍ୟମ। ତାଙ୍କର କଥା ମାନିବା, ଭଲ ଭାବରେ ସ୍ନାନ କରି ହାତକୁ ସାବୁନରେ ଧୋଇବା, ନିରୋଳାରେ ରହିବା, କପଡ଼ା ଢାଙ୍କି ଛିଙ୍କିବା, ଲକଡାଉନର କଥାକୁ ମାନି ଚଳିବା, ତେବେ ଯାଇ ତ ଗୁଣ୍ଡୁଚି ମୂଷା ପରି ଆମେ ଏ ସାଧନାକୁ ସହଯୋଗ କରିପାରିବା। ସେ ହିଁ ଏକା ମନ୍ତ୍ର, ସେ ହିଁ ଏକା ତନ୍ତ୍ର, ସେ ହିଁ ମହୌଷଧି। ତେଣୁ ଏ ସନ୍ଥ କବି ଭୀମ ଭୋଇଙ୍କର କଥାକୁ ସ୍ମରଣ କରିବାର ସମୟ। ପ୍ରାଣୀଙ୍କ ଆରତ ଦୁଃଖ ଅପ୍ରମିତ ଦେଖୁ ଦେଖୁ କିବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ସେଇଥିପାଇଁ ସହଯୋଗର ହାତ ଦେବା, କରୋନାଠୁ ଆମେ ରକ୍ଷା ପାଇବା, ଆମେ ନିଶ୍ଚୟ ଜିତିବା, ଆମେ ନିଶ୍ଚୟ ଜିତିବା।